ପାରାଦୀପ ଉପକୂଳ ସମୁଦ୍ରରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1। ଓଡ଼ିଶାରେ 480 କିଲୋମିଟର ବ୍ୟାପୀ ବେଳାଭୂମିକୁ ବାହ୍ୟ ଶତ୍ରୁଙ୍କ ନିକଟରୁ ସୁରକ୍ଷିତ ରଖିବା ସହିତ ସେମାନଙ୍କର ମୁକାବିଲା କରିବା ପାଇଁ ହେଉଥିବା ସମରାଭ୍ୟାସରେ ଭାଗ ନେଇଛନ୍ତି 13ରୁ ଉର୍ଦ୍ଧ୍ୱ ବିଭାଗ। 48 ଘଣ୍ଟା ଧରି ଜଳ ଓ ସ୍ଥଳଭାଗରେ ଚାଲି ରହିଲା ରେଡ୍ ଓ ବ୍ଲୁ ଟିମ୍ର କସରତ। ଏହି ମିଳିତ ସମରାଭ୍ୟାସରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ମତ୍ସ୍ୟଜୀବୀ। ସମୁଦ୍ରରେ 24 ଘଣ୍ଟା ଏହି ମତ୍ସ୍ୟଜୀବୀମାନେ ରହିଥାନ୍ତି ଏବଂ ସମୁଦ୍ରରେ କୌଣସି ଅପରିଚିତ କିମ୍ବା ସନ୍ଦେହଜନକ ବ୍ୟକ୍ତିଙ୍କୁ ଠାବ କରିବାରେ ପ୍ରଥମ ବ୍ୟକ୍ତି ହୋଇଥାନ୍ତି ମତ୍ସ୍ୟଜୀବୀ, ଯେଉଁଥିପାଇଁ ମତ୍ସ୍ୟଜୀବୀମାନଙ୍କୁ କୋଷ୍ଟଗାର୍ଡ ଓ ଇଣ୍ଡିଆନ୍ ନେଭି ପକ୍ଷରୁ ବିଭିନ୍ନ ସମୟରେ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଥାଏ। ଦେଶର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1, ଯାହା ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଆତଙ୍କବାଦକୁ ପ୍ରତିହତ କରିବାରେ ସହାୟତା କରିବ ବୋଲି ବିବେଚନା କରାଯାଏ।
सुनाकर साहाणी, मैं SOG headquarter ଜଣେ ଏମ୍ପ୍ଲୟି हूँ। मैं ଏ କମ୍ୟୁନିକେସନ୍ ପାଇଁ ଏଠାକୁ ଆସିଛି। ଏଠାର ଯେଉଁ କମ୍ୟୁନିକେସନ୍ ହେଉଛି, ପୁରା ଅଲ୍ ଓଭର ଓଡ଼ିଶାରେ ଯେଉଁ କୋଷ୍ଟାଲ ଏରିଆ ଅଛି, ଯେମିତି ବାଲେଶ୍ୱର, ଭଦ୍ରକ, ଚାନ୍ଦିପୁର, ଜମ୍ବୁ ମେରାଇନ୍, ପାରାଦୀପ, ଅସ୍ତରଙ୍ଗ, ପୁରୀ, ଏସବୁ ଏରିଆକୁ କଭର करने के लिए जे କୋଷ୍ଟାଲ ଜଳ ବିଭାଗ में କୌଣସି ଟେରୋରିଷ୍ଟ ଆମ ଓଡ଼ିଶା ଭିତରେ ନ ପଶିପାରୁ, ସେଥିପାଇଁ ହମେଶା ଆମର ଫୋର୍ସ ଆଲର୍ଟ ରହିଛନ୍ତି। ଆଉ ଏ ସମରାଭ୍ୟାସର ମେନ୍ ମୋଟୋ ହେଲା, ଦୁଇ ଭାଗରେ ବାଣ୍ଟା ଯାଇଛି। ଗୋଟେ ହେଉଛି ଆମର ରେଡ଼୍ ଫୋର୍ସ, ଯେଉଁମାନଙ୍କୁ ଦୁଶ୍ମନ ମାନାଯାଏ, ଆଉ ଗ୍ରୀନ୍ ଫୋର୍ସ, ଯେଉଁମାନେ ଆମର ରକ୍ଷକ ବା ଆମେ ଯେଉଁମାନେ ଆଲର୍ଟ ହେଇଛୁ। ଏଥିପାଇଁ ପ୍ରଶାସନ ତରଫରୁ ଆଲର୍ଟ କରାଯାଇଛି। ୟାକୁ ସବୁ ପ୍ରତିବର୍ଷ ଏହାର ଆଲର୍ଟ କରାଯାଉଛି। ଏହାର ମେନ୍ ମୋଟୋ ହେଲା, ଯେତେବେଳେ ବମ୍ବେରେ ଆପଣ ଜାଣିଥିବେ, ତାଜ ହୋଟେଲରେ ବମ୍ ଡିସ୍ପୋଜ୍ କରାଯାଇଥିଲା, ବହୁତ ଜନହାନିର ନୁକସାନ ହେଇଥିଲା। ଆମର ଏଇ ଥୋଡ଼ି ସି ନୁକସାନ ବଜେ ସେ ଯେକୁ ହେଇଥିଲା। ତେଣୁକରି ତାକୁ ବରକରାର ରଖିବା ପାଇଁ ଏ ସମର ଅଭ୍ୟାସ ଚାଲି ରହି।
ବର୍ତ୍ତମାନ ଆମର ଆଜି ସକାଳଠାରୁ ସାଗର କବଚ 1 2022 ଷ୍ଟାର୍ଟ ହୋଇଅଛି। ଏଥିରେ ଆମର ପାର୍ଟିସିପେଟିଂ ୟୁନିଟ୍, ପାର୍ଟିସିପେଟିଂ ଫୋର୍ସେସ୍ ରହୁଛନ୍ତି CISF, Odisha Police, OSAP, Marine Police, Navy, Coast Guard। ଏମାନଙ୍କର କମ୍ବାଇନ୍ ଅପରେସନରେ ଏ ଏକ୍ସରସାଇଜଟା ଚାଲିଅଛି। ଆମର କିଛି ଆମକୁ ଇନଫର୍ମେସନ୍ ମିଳିଛି ଯେ କିଛି ଟେରରିଷ୍ଟ ଆମକୁ ଆଟାକ୍ କରିବାକୁ ଆସିଛନ୍ତି ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରକୁ।
ଏ ସାଗର କବଚ 2022, ଏଟା 27 ଆଉ 28 ତାରିଖ ଦିନ ଆମର କରାହେଉଛି ଏକ୍ସରସାଇଜଟା। ଏଥିରେ ମୁଖ୍ୟତଃ Red Force and Blue Force ଦୁଇଟା ଟିମ୍ କରାହେଇଛି। ରେଡ୍ ଫୋର୍ସ ସେମାନେ ଆକ୍ଟ କରିବେ as terrorist, and Blue Force କେମିତି ରହିବେ, ସେମାନେ ମିଶନକୁ ଫେଲ୍ କରିବେ ଟେରୋରିଷ୍ଟ ମାନଙ୍କର ଜଳପଥ କିମ୍ବା ସ୍ଥଳପଥରେ। ତ ମୁଖ୍ୟତଃ ବ୍ଲୁ ଫୋର୍ସରେ ଆମର ରହୁଛନ୍ତି Fisheries Department, District Administration, CISF, Indian Coast Guard, Marine Police etcetera। ତ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଏଇ ଏକ୍ସରସାଇଜ୍ ପୂର୍ବରୁ ବହୁତ ମାତ୍ରାରେ ଆୱାରନେସ୍ କରାହେଇଛି, ମାଇକ୍ ଆନାଉନ୍ସମେଣ୍ଟ କରାହେଇଛି।
ପ୍ରୋଗ୍ରାମ କରାଯାଉଛି, ଯେଉଁ ଏକ୍ସରସାଇଜ କରାଯାଉଛି, ଏଥିରେ କୋଷ୍ଟଗାର୍ଡ଼, ମେରାଇନ୍ ପୋଲିସ, ଆମର ମତ୍ସ୍ୟ ବିଭାଗ ଓ ବୋଟ୍ର ମାଲିକ, କର୍ମଚାରୀ ସମସ୍ତେ ଭାଗ ନିଅନ୍ତି। ଏହା ପ୍ରାୟ ବର୍ଷକୁ ଦୁଇଥର କରାଯାଏ। ଏଥିରେ କ'ଣ ହୁଏ? ଏହା କରିବାର ମୁଖ୍ୟ ଲକ୍ଷ୍ୟ, ଯେଉଁ ସମୁଦ୍ର ବାଟ ଦେଇ ଯେଉଁ ବାହାର ଆତଙ୍କବାଦୀ ବା ବାହାର ଶତ୍ରୁ ଯେଉଁ ଭାରତ ଉପରେ ହାମଲା କରୁଛନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ଆମ ମତ୍ସ୍ୟଜୀବୀଙ୍କ ଭୂମିକା ମୁଖ୍ୟ। ଯେହେତୁ ମତ୍ସ୍ୟଜୀବୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ସମୁଦ୍ର ଭିତରେ ଫିସିଂ କରନ୍ତି ବା ମତ୍ସ୍ୟ ଧରନ୍ତି, ସେମାନେ ଆଲର୍ଟ ରୁହନ୍ତି ଏବଂ ବାହାର କୌଣସି ଶତ୍ରୁ ଆସିଲେ ସେମାନେ ପ୍ରଥମେ ତାହାକୁ ଜାଣିପାରନ୍ତି ଓ ଆମ ମେରାଇନ୍ ପୋଲିସ ହେଉ କିମ୍ବା ମତ୍ସ୍ୟ ବିଭାଗର ଅଧିକାରୀଙ୍କ ହେଉ କିମ୍ବା ମାଲିକଙ୍କୁ ହେଉ, ସେମାନେ ପ୍ରଥମେ ଇନଫର୍ମେସନ୍ ଦିଅନ୍ତି। ଯାହାର ଏକ ଉଦାହରଣ, ବର୍ତ୍ତମାନ କିଛି ଦିନ ତଳେ ଏକ ବାଂଲାଦେଶୀ ବୋଟ୍ ସମୁଦ୍ର ବାଟ ଦେଇ ଆସୁଥିଲା ଓ ତାକୁ ସେମାନେ ଟ୍ରେସ୍ କରି ତା ପାଖକୁ ଯାଇଥିଲେ ଓ ତାକୁ ସେ ତାର କୌଣସି ଯାନ୍ତ୍ରିକ ତ୍ରୁଟି ଥିବାର ଦେଖିଥିଲେ ଓ ତାକୁ ଟାଣି ଟାଣି ଆଣି ପାରାଦୀପ ହାର୍ବରକୁ ଆସିଥିଲେ।
ପାରାଦୀପରୁ ସଞ୍ଜୟ ରଥଙ୍କ ରିପୋର୍ଟ, କାମୟାବ ଟିଭି।